ହଁ ପ୍ରିୟ ଶ୍ରୋତା ବନ୍ଧୁ, ସୁଦୂରରୁ ମୋର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଓ ଅନ୍ତରଭରା ପ୍ରଣାମ ସାଦରେ ଗ୍ରହଣ କରିବେ। ଆଜିର ଏଇ ନୂତନ ଅଧ୍ୟାୟକୁ ପୁଣି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଇ ମହାଭାରତରେ କୃଷ୍ଣାର ଉପାଖ୍ୟାନକୁ ଆପଣ ମନଭରି ଶୁଣନ୍ତୁ ଏବଂ ଏହା କେତେ ମାର୍ମିକ, କେତେ ହୃଦୟସ୍ପର୍ଶୀ, ତାହା ଆପଣମାନେ ହିଁ ଶୁଣିଲେ ଅନୁଭବ କରିବେ। କୃଷ୍ଣ ଆଉ କୃଷ୍ଣାଙ୍କର ଅଦୃଶ୍ୟ ବନ୍ଧନ କେତେ ହୃଦୟ ବିଦାରକ, ତାହା ଏଠାରେ ମୁଁ ଆପଣମାନଙ୍କୁ ଶୁଣାଇ ଆପଣମାନଙ୍କ ମନରେ ଏକ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରୁଛି। ତେବେ ଶୁଣନ୍ତୁ ତ ଶ୍ରୋତା ବନ୍ଧୁ, କୃଷ୍ଣା କୃଷ୍ଣକୁ ଦେଖିନାହାନ୍ତି ସତ, କିନ୍ତୁ ଆନନ୍ଦରେ ପୁଲକିତ ହୋଇ ଉଠୁଛନ୍ତି। ତେଣୁ ଏଇ କଥାର ମାର୍ମିକକୁ ଆପଣ ହୃଦୟଙ୍ଗମ କରନ୍ତୁ, ଏହା କେତେ ସମାଜ ପାଇଁ ଉପଯୋଗୀ। ତେବେ ଶୁଣନ୍ତୁ ଆଜିର ନୂତନ ଅଧ୍ୟାୟକୁ। କୃଷ୍ଣା ମନେ ମନେ ବସି ଭାବୁଛନ୍ତି। ହଠାତ୍ ପିତାଙ୍କ ପାଖରୁ ନିର୍ଦ୍ଦେଶ ଆସିଲା, କୃଷ୍ଣ ଦର୍ଶନ ପାଇଁ ପ୍ରସ୍ତୁତ ହୋଇଯାଅ ମା, ଆଶୀର୍ବାଦ ଦେଇ କୃଷ୍ଣ ଦ୍ୱାରିକା ଫେରିଯିବେ। ମୁଁ ପ୍ରସ୍ତୁତ ହେଲି। କୃଷ୍ଣଙ୍କ ପାଇଁ କିଛି ବାଛି ବାଛି ବଗିଚାରୁ ସୁନ୍ଦର ସୁନ୍ଦର ଫୁଲ ତୋଳି ଆଣି ତିଆରି କଲି ସୁନ୍ଦର ମାଳାଟିଏ। ଫୁଲମାଳ ଦେଇ ତାଙ୍କର ବନ୍ଦନା କରିବା ପାଇଁ ପିତାଙ୍କର ନିର୍ଦ୍ଦେଶ ଆସିଲା। ଲାଜ କଲେ ଚଳିବ ନାହିଁ, ପିତା ବିରକ୍ତି ହେବେ ମୁଁ ଜାଣିଛି। ଖୁବ୍ ଶୀଘ୍ର ମୁଁ ପ୍ରସ୍ତୁତ ହୋଇପଡ଼ିଲି, କିନ୍ତୁ ମୋ ନିଜର ରୂପ ବେଶ ମୋ ମନକୁ ଯାଉନଥାଏ। ଯାହାର ପାଦ ଦୁଇଟି ଏତେ ମନଲୋଭା, ତାଙ୍କର ଚକ୍ଷୁ ଦୁଇଟି କେତେ କମନୀୟ ହୋଇନଥିବ ସଖୀ। ସେଇ କମନୀୟ ଚକ୍ଷୁ ଦୁଇଟି ମୋ ରୂପକୁ, ମୋ ବେଶକୁ ଗ୍ରହଣ କରିବ ତ? ଦର୍ପଣ ସାମ୍ନାରେ ଠିଆ ହୋଇ ମୁଁ ବାର ବାର ଭିନ୍ନ ଭିନ୍ନ ଶାଢ଼ୀ ପିନ୍ଧି ବଦଳାଉଥାଏ, ଭିନ୍ନ ଭିନ୍ନ ଗହଣା ମଧ୍ୟ ଖୋଲୁଥାଏ, ପୁଣି ବି ପିନ୍ଧୁଥାଏ, କିନ୍ତୁ ମନକୁ ଯାଉ ବି ନଥାଏ। ଭାବିଲି, ଏପରି କମନୀୟ ଆଖି ଦୁଇଟି ସାମ୍ନାରେ କରିବା ପାଇଁ ଯଦି ମୋର ଜନ୍ମ, ତେବେ ମୋର ରୂପକୁ ବିଧାତା ଆହୁରି ରମଣୀୟ କଲେଣି କାହିଁକି? ନିଜ ରୂପଭେକ ଉପରେ ବିରକ୍ତ ହୋଇ ଶେଷକୁ ଅଷ୍ଟ ଅଳଙ୍କାର ଖୋଲି ପକାଇଲି ଯେ ସୁବର୍ଣ୍ଣ ଜରିକାମରେ ପାଟଶାଢ଼ୀ ଖୋଲି ମୋର ସବୁଦିନିଆ ଶୁଭ୍ର ବସନ ମୁଁ ପିନ୍ଧିଲି। ନିରସ୍ତ୍ର ହୋଇ ବସି ପଡ଼ିଲି ପଲଙ୍କରେ। କହିଲି, ନିତମ୍ବିନୀ ସଖୀ, କେଉଁ ରୂପରେ କୃଷ୍ଣ ମୋତେ ଭେଟ କରିବେ ଯେ ବୁଝିପାରୁନଥାଏ। ମୋତେ ବାଟ ବତାଇ ଦିଅ ନା। ନିତମ୍ବିନୀ ମୋର କାନ୍ଧରେ ହାତ ରଖି କହିଲା, ସଖୀ, ସ୍ନେହପୂର୍ଣ୍ଣ କଣ୍ଠରେ, ଜେମା, ତମେ ତ ପୃଥିବୀର ଶ୍ରେଷ୍ଠ ସୁନ୍ଦରୀ। କୃଷ୍ଣ ଯଦି ପୃଥିବୀର ସୁନ୍ଦରତମ ପୁରୁଷ ହୁଅନ୍ତି, ତମର ଚିନ୍ତା ବା କାହିଁକି ବଢ଼ିଯାଉଛି? କୃଷ୍ଣ ଯଦି ହୁଅନ୍ତି ଅନନ୍ତ ନୀଳିମା, ତମେ ହେବ ତା ନୀଳିମାର ଶୋଭାବର୍ଦ୍ଧନକାରିଣୀ, ସନ୍ଧ୍ୟାକାଳୀନର ମେଘଖଣ୍ଡ ମଧ୍ୟ। କୃଷ୍ଣ ଯଦି ହୁଅନ୍ତି ନୀଳସାଗରର ଜଳ, ତମେ ହେବ ତା ବୁକୁର ନୀଳ ଇନ୍ଦିବର। କୃଷ୍ଣ ଯଦି ହୁଅନ୍ତି ସବୁଜ ଶ୍ୟାମଳ, ପୃଥିବୀର ଶ୍ରେଷ୍ଠ, ତମେ ହେବ ପୃଥିବୀ ବୁକୁର ତରଙ୍ଗିତ ନୀଳ ଶୈଳ ଶ୍ରେଣୀ। ଆଉ କୃଷ୍ଣ ଯଦି ହୁଅନ୍ତି ଶାନ୍ତ ସୁନୀଳ ବିଶାଳ ସମୁଦ୍ର, ତମେ ହେବ ତା ବୁକୁର କୋମଳ ଶୈବାଳିନୀ। କିଏ କାହାଠୁ ଊଣା ନୁହନ୍ତି, ଜଣେ ଜଣଙ୍କର ଶୋଭା ବଢ଼ାଏ। ତମେ ଆଉ କୃଷ୍ଣ ଠିକ୍ ବି ସେମିତି। ମୁଁ ଭାବୁଥାଏ, ସଖୀ ନିତମ୍ବିନୀର ଏଇ ଚାଟୁବାକ୍ୟ ସତ୍ୟ କି? ଏତିକି ବେଳେ ଶଙ୍ଖନାଦ ଶୁଭିଗଲା ମୋ କର୍ଣ୍ଣରେ। ନୀଳାଞ୍ଜନା ଅସ୍ତବ୍ୟସ୍ତ ହୋଇପଡ଼ୁଥାଏ। କହିଲା, ମହାରାଜ ବୈଠକ ଗୃହରେ ଅପେକ୍ଷା କରିଛନ୍ତି। କୃଷ୍ଣ ଦ୍ୱାରିକା ଫେରିଯିବା ପାଇଁ ରଥ ପ୍ରସ୍ତୁତ ହୋଇସାରିଲାଣି ଯେ କୃଷ୍ଣ ଦର୍ଶନ ପାଇଁ ଶୀଘ୍ର ପ୍ରସ୍ତୁତ ହୁଅନ୍ତୁ। ନିଜକୁ ସଜାଇବା ପାଇଁ ଆଉ ସମୟ ନଥାଏ। ମୁଁ ସମ୍ପୂର୍ଣ୍ଣ ନିରାଭରଣା। ରୌପ୍ୟ ଜରିଦିଆ ଶୁଭ୍ରବସନ ପାଲଟିବା ମଧ୍ୟ ମୋତେ ବେଳ ନଥିଲା। ସେମିତି ସେଇ ଅବସ୍ଥାରେ ବାହାରି ପଡ଼ିଲି। ଶକ୍ତି କେଶର କବରୀ ସାଜିବାର ଅବସର ନାହିଁ। ଉନ୍ମୁକ୍ତ କେଶ ନିତମ୍ବ ଛୁଇଁ ଅଯତ୍ନରେ ତରଙ୍ଗ ସୃଷ୍ଟି କରୁଥାଏ ମୋ ଶରୀରରେ। ସେଥିପ୍ରତି ମୋର ଭ୍ରୂକ୍ଷେପ ହିଁ ନଥିଲା। ନିତମ୍ବିନୀ ମୋତେ ଚାହିଁ କହିଲା, ବିଧାତା ଯାହାକୁ ସୌନ୍ଦର୍ଯ୍ୟର କାରୁକାର୍ଯ୍ୟରେ ମଣ୍ଡିତ କରିଛନ୍ତି, ତାର ଅଳଙ୍କାର, ବସନ, ଭୂଷଣ ପ୍ରୟୋଜନ ବା କ'ଣ ଅଛି? ସତେ ଯେ ମା, ତୁମର ଏ ପୂଜାରିଣୀ ବେଶ ଭାରି ମନଲୋଭା ଲାଗୁଛି। ଗୋପବଲ୍ଲଭ କୃଷ୍ଣ ଧୈର୍ଯ୍ୟ ଧରି ଦ୍ୱାରିକା ଫେରିଯିବେ ତ? ମୁଁ କିଛି ଉତ୍ତର ଦେଉନଥିଲି। ପିତା କାଳେ ବିରକ୍ତି ହୋଇଯିବେ ବୋଲି ମୁଁ ଚିନ୍ତିତ ବି ଥାଏ। ହଁ ଶ୍ରୋତା ବନ୍ଧୁ, ଏଇ ସୁନ୍ଦର କାହାଣୀଟିକୁ ଆପଣମାନେ ଶୁଣନ୍ତୁ ଆଉ ଅନୁଭବ କରନ୍ତୁ, କୃଷ୍ଣାଙ୍କର ରୂପ ସୌନ୍ଦର୍ଯ୍ୟ କେତେ ମନଲୋଭା ହୋଇଥିବ।